କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀକୁ ଫେରିଛି କୋରୋନା। ଆଜି ଭୁବନେଶ୍ୱରରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ 119ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଭୁବନେଶ୍ୱରର ମଧୁସୂଦନ ନଗରର ବୋଲି ଜଣାପଡ଼ିଛି। ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧଙ୍କ ନମୁନା ପଜିଟିଭ ରହିଛି। ସେ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ଏଥିସହିତ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ ଭାବେ ଘୋଷଣା କରାଯାଇଥିବା ବେଳେ ଏହି ଜିଲ୍ଲାରେ ରାଜ୍ୟର ସବୁଠୁ ଅଧିକ କୋରୋନା ଆକ୍ରାନ୍ତ ରହିଛନ୍ତି। ଭୁବନେଶ୍ୱରରେ ସଂକ୍ରମିତ ଚିହ୍ନଟ ହୋଇଥିବା ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ପରେ ରାଜଧାନୀରେ କୌଣସି ପଜିଟିଭ ଚିହ୍ନଟ ନହେବା ଯୋଗୁଁ ସପ୍ତାହେ ତଳେ ଭୁବନେଶ୍ୱରକୁ କଣ୍ଟେନମେଣ୍ଟ ମୁକ୍ତ ଘୋଷଣା କରିଥିଲା ବିଏମ୍ସି। ଏହାପରେ ଲକଡାଉନକୁ ନେଇ ଲାଗୁ ହୋଇଥିବା କଟକଣାକୁ ଧୀରେ ଧୀରେ ଭୁବନେଶ୍ୱରରେ କୋହଳ କରୁଥିଲା ବିଏମ୍ସି। ହେଲେ ପ୍ରାୟ 20 ଦିନ ପରେ ପୁଣି କୋରୋନା ପଜିଟିଭ ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛି। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।